ରାଜ୍ୟରେ ଆଉ 5 ଜୀବନ ନେଲା କରୋନା। ସେପଟେ ଆଜି ରାଜ୍ୟରେ 8914 ନୂଆ ପଜିଟିଭ୍। ଖୋର୍ଦ୍ଧାରୁ ସର୍ବାଧିକ 1258 ସଂକ୍ରମିତ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ଛୁଇଁଲା 4,70,637। ଦେଶରେ ଆଜି ବି 3 ଲକ୍ଷ ପାର କଲା ସଂକ୍ରମିତଙ୍କ ସଂଖ୍ୟା। ଦିନକରେ 3,68,147 କରୋନା ପଜିଟିଭ୍, 3417 ମୃତ। ସେପଟେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ଛୁଇଁଲା 1,99,25,604। ମହାରାଷ୍ଟ୍ରରେ ଅମୁହାଁ କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ 56,647 ପଜିଟିଭ୍ ଚିହ୍ନଟ, 699 ମୃତ। ଅନ୍ୟପଟେ ମୁମ୍ବାଇରେ ଦୈନିକ ସଂକ୍ରମଣ 4672। ଦିଲ୍ଲୀରେ ଅକ୍ସିଜେନ୍ ସମସ୍ୟାକୁ ସମାଧାନ ପାଇଁ ନିର୍ଦ୍ଦେଶ ଦେଲେ ସୁପ୍ରିମକୋର୍ଟ। ସେପଟେ ଆବାସିକ ପ୍ରମାଣପତ୍ର ନଥିଲେ ବି ଚିକିତ୍ସା ଯୋଗାଇବା ପାଇଁ ରାଜ୍ୟମାନଙ୍କୁ ନିର୍ଦ୍ଦେଶ। ଜାତୀୟ ଯୋଜନା ପ୍ରସ୍ତୁତ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ଙ୍କ ନେତୃତ୍ୱାଧୀନ ଖଣ୍ଡପୀଠରେ ଶୁଣାଣି।